ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ବ୍ରହ୍ମଦେବ ପଚାରିଲେ, ହେ କଇଁଛମାନେ, ତୁମେ ରାଜାଙ୍କୁ ଦେଖି ଲୁଚୁଛ କାହିଁକି? ତୁମେ କ'ଣ ତାଙ୍କୁ ଚିହ୍ନିଛ? ଗୋଟିଏ କଇଁଛ କହିଲା, ହଁ, ସେ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଆଉ ଗୋଟିଏ କଇଁଛ ବାହାରି କହିଲା, ସେ ମନ୍ଦିର ତୋଳାଇବା ପାଇଁ ଆମ ପିଠିରେ ପଥର ବୁହାଇ ଆମକୁ ବହୁତ କଷ୍ଟ ଦେଇଛନ୍ତି। ଆଉ ଗୋଟିଏ କଇଁଛ କହିଲା, ସେ କାଳେ ପୁଣି ପଥର ବୁହାଇବେ, ସେଥିପାଇଁ ଆମେ ଡରୁଛୁ। ବ୍ରହ୍ମଦେବ ଏସବୁ ଶୁଣି କହିଲେ, ହେ ମାଧବ, ତୁମେ ମିଛ କହୁଛ। ଏଣୁ ଆଜିଠାରୁ ତୁମର ନାମ ହେବ ଗାଲମାଧବ। ଏହାପରେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରୀକ୍ଷେତ୍ରର ରାଜସିଂହାସନରେ ଅଭିଷିକ୍ତ କରାଇଲେ। ଗୁଣ୍ଡିଚା ନଅରରେ ଥିବା ଆଡ଼ପ ମଣ୍ଡପରେ ଦାରୁମୂର୍ତ୍ତିଙ୍କୁ ରଖି ପାଟବସ୍ତ୍ରରେ ଆବୃତ କରାଇଲେ। ଦାରୁ ବିଗ୍ରହମାନଙ୍କୁ ତୀର୍ଥଜଳରେ ସ୍ନାନ କରାଇ ବେଦମନ୍ତ୍ର ଉଚ୍ଚାରଣ କରି ପ୍ରାଣ ପ୍ରତିଷ୍ଠା କଲେ। ବ୍ରହ୍ମା ନୀଳମାଧବଙ୍କ ନାଭିଦେଶରୁ ଯେଉଁ ବ୍ରହ୍ମ ପଦାର୍ଥ ସଂଗ୍ରହ କରି ରଖିଥିଲେ, ତାହା ଚାରି ଭାଗ କରି ଚାରି ମୂର୍ତ୍ତିଙ୍କ ଭିତରେ ସ୍ଥାପନ କଲେ। ସେହି ବ୍ରହ୍ମ ପଦାର୍ଥ ଏବେ ମଧ୍ୟ ସୁରକ୍ଷିତ ହୋଇ ରହିଅଛନ୍ତି। ନବକଳେବର ସମୟରେ ବୃଦ୍ଧ ଦଇତାପତିମାନଙ୍କ ଦ୍ୱାରା ଅତି ଗୋପନୀୟ ଭାବରେ ବ୍ରହ୍ମ ପଦାର୍ଥଙ୍କୁ ପୁରୁଣା ମୂର୍ତ୍ତିରୁ ନୂତନ ମୂର୍ତ୍ତିଙ୍କୁ ସ୍ଥାନାନ୍ତରିତ କରାଯାଇଥାଏ। ଦାରୁ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ପରେ ସେମାନେ ଗୁଣ୍ଡିଚା ନଅରରେ 9 ଦିନ କାଳ ରହିଲେ। ଏହି ସମୟରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଯଜ୍ଞ, ଆରାଧନା, ନାମ ସଂକୀର୍ତ୍ତନ, ଭଜନ ଆଦି କାର୍ଯ୍ୟକ୍ରମ ଚାଲିଲା।
ଏହାପରେ କ'ଣ ହେଲା ଜାଣିବା ପର ଭିଡ଼ିଓରେ।
ଏହି ଦିବ୍ୟ ଜଗନ୍ନାଥ ଆଧାରିତ ବିଷୟବସ୍ତୁ ଆପଣଙ୍କର ହୃଦୟକୁ ଛୁଇଁ ପାରିଛି ବୋଲି ଆମେ ଆଶା କରୁଛୁ। ଯଦି ଆପଣଙ୍କୁ ଏହା ଭଲ ଲାଗିଥିବ, ତେବେ ଆପଣଙ୍କର ସମର୍ଥନ ଆମକୁ ଦିଅନ୍ତୁ। ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଜଗନ୍ନାଥ ପ୍ରଭୁଙ୍କର ଦିବ୍ୟ ଆଶୀର୍ବାଦ ସଦା ଆପଣଙ୍କ ସହ ରହୁ।